ଉପବାସର ଯେନ୍ ପୂଜା ବିଧି ଉପବାସ କରି ଆମେ କରୁଛୁଁ, ଉପାସ ର କାରଣ ତାର୍ ନା ଯେ ଉପାସ ଆମେ କଲେ କାଣାହେସି? ଆମେ ଯଦି ଦିନେ ନି ଖାଏମା ବେଲେ ଆମର୍ ପେଟ୍ ବି ଧୋଇ ହେଲା। ଆର୍ ଗୋଟେ କଥା, 56 କୋଟି ଜୀବ 52 କୋଟି ଭଣ୍ଡାର, ଭଣ୍ଡାର ଯେନ୍ 4 କୋଟି କମ୍ ଅଛି, ଆମେ ନି ଖାଇଲେ ବି ସୁଦ୍ଧା ଆମର୍ଟା ଭଣ୍ଡାରନୁ ବଢ଼ିକିରି ରହେଲା ବେଲେ ଜଣେ ପାଏଲା। ଏଇଟା ଗୋଟେ ପଏଣ୍ଟ। 2 ନମ୍ବର ପଏଣ୍ଟରେ ହେଲା ଆମର୍ ପେଟ୍ ବି ଖାଲି ହେଲା, କିଛି ଆମର୍ ଦୁଃଖ ଦୂର ହେଲା। ଆର୍ ଗୋଟେ କଥା, ଆମେ ଘରେ ଚଉଲ ବାନ୍ଧିଛୁଁ କି ଅନେକ ଖାନା ରଖିଛୁଁ, ଆମେ ନି ଖାଇବାର୍ ଯେ ଆମକୁ କେନ୍ତା ଲାଗୁଛି। ଜଣେ 2-3 ଦିନ ହେଲାନ ମାଗି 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 ତାର୍ ଖାନା ନି ପାଇବାର୍, ତାର୍ ଆତ୍ମାଟା କେନ୍ତା ଦୁଃଖ ଲାଗୁଥିବା, ସେ ତାର୍ ପେଟ୍ କେତେ ବ୍ୟଥା ହଉଥିବ ଭୋକର୍ ଲାଗି, ସେଟା ଚିହ୍ନି ପାରବାର୍ ଲାଗି ଆମର୍ ଉପାସ। ଆଉ ଗୋଟେ କଥା ବତଉଛେ, ଆମେ ଯଦି ବର୍ଷକ 24ଟା ଏକାଦଶୀ ଆର୍ 6ଟା ଜନ୍ମ ବୋଲି ବତଉଛନ୍ ଗୀତା ପୁସ୍ତକ ମାନେ, 30 ଦିନ 30ଟା ଯଦି ଉପବାସ ହେଇଗଲା ବେଲେ 30 ଦିନ 30 ଦିନ ଆମର ଖର୍ଚ୍ଚା ବଞ୍ଚିଗଲା, ଆମର ପେଟ୍ ବି ସଫା ହେଇଗଲା, ଦୂର ହେଲା। ଆର୍ ଗୋଟେ ଦିନ ଉପବାସ ଏକାଦଶୀ ଯେନ୍ କରୁଛୁଁ, ସଂସାର ଜାକିର୍ ଯଦି ଏକା ଦିଶଲା, ଭାଇ ବନ୍ଧୁ ପୁଅ ଭାଇ ନାତି ନାତେ ଯାହାକି ସବୁ ଜୀବ ଜଗତ ଯାହା ଅଛି, କୁକୁର ମାକର ଅନେକ ଜୀବ ଜଗତ ଯାହା ଅଛି, ସମସ୍ତଙ୍କୁ ଯଦି ଏକା ଦିଶଲା ସେଟା ହେଲା ଏକାଦଶୀ। ସଂସାର ଯାକି ଯଦି ଏକା ଦିଶଲା ସେଟା ହେଲା ଏକାଦଶୀ। ବୋଇଲେ ଏକାଦଶୀ ବ୍ରତ କଲେ ଆମର ସଂସାର ଜାକିର ଆମର ଆଖି ସମାନ ଦିଶୁଥିବା କଥା। ମା ବୁଆ ଝିଅ, ମା ବୁଆ ଝିଅ ଭଉଣୀ କୁକୁର ମାକର ପ୍ରତ୍ୟେକ ଜୀବ ସବୁ ସମାନ ଦିଶୁଥିବା, ସମସ୍ତଙ୍କର ଆତ୍ମାକେ ଚିହ୍ନି ହେଉଥିବା, ସେଟା ହେଲା ଏକାଦଶୀ। ଏନ୍ତା ଆମେ ଯେକୌଣସି ପୂଜା ବି କର୍ମା, ଭଗବାନଙ୍କର ଆମର ମନକେ ବର୍ଷା ସମର୍ପଣ କରିଦେବା। କର ପତ୍ରମ ଫଳମ ପୁଷ୍ପମ, ଭଗବାନକେ ଫଲ ଫୁଲ କୌଣସି ନି ଲାଗେ, ଖାଲି ହାତ ଯୋଡ଼ିଦେମା, ମନ ଦେଇଦେମା, ଆର୍ ତାଙ୍କର ଧ୍ୟାନ ରହବା ଯେ ହେ ପ୍ରଭୁ ମୋରି ଶରୀରଟା ତୁମରେ, ଇ ମାୟା ସଂସାର କିଛି ମୋର ସେ ପ୍ରଭୁ ସବୁ ତୁମରେ। ତାରପରେ ମୁଡ଼ିଆ ମାରମା ଯେ ଆମର ଚରଣ ରେଣୁ ତାର ଧୁଇଲଟା ଆମର କପାଲେ ଲାଗୁଥିବାର କଥା। ଧୁଇଲ ଲାଗିଲେ ଭଗବାନ ଶାନ୍ତି ହେସନ୍। ଉପବାସ କଲେ ମନଟା ଯେତେବେଲେ ଆମର ଉପାସଟା ସବୁବେଳେ ଶାନ୍ତି ରହିବାର କଥା, ଆମର 11 ଇନ୍ଦ୍ରିୟ ବର୍ଷା ଶାନ୍ତି ହେଇ ଉପାସ ରହିଗଲେ ମନ ଶାନ୍ତି ହେବା ଉପାସ ଦରକାର। ଉପାସ ଯେତେବେଲେ କର୍ମା ଆମର ମନଟା ଶାନ୍ତି ରହେବା, ଥଣ୍ଡା ରହେବା, ଆମର ଦେହର ବି ଦୁଃଖ ବି ଦୂର ହେବା। ତାରପରେ ଆମେ ଲୋକର ଆତ୍ମାକେ ଚିହ୍ନି ପାର୍ମା। ଆର୍ ଭଗବାନ ପ୍ରତ୍ୟେକ ଜାଗାନ ସମସ୍ତଙ୍କର ଘଟେ ଅଛନ୍, ସମସ୍ତଙ୍କୁ କେନ୍ତା ଦୁଃଖ ଲାଗୁଥିବା, ମୁଁ ଆଇ ନି ଖାବାର୍ ଯେ କେନ୍ତା ଲାଗୁଛି, ଇତାର ଆତ୍ମା ବି ହେନ୍ତା ଦୁଃଖ ଲାଗୁଥିବା ବୋଲିକିରି ପରର ଆତ୍ମାକେ ଚିହ୍ନି ପାରିଲେ ଆମର ଉପବାସର ଲାଭ ଦେବା। ଆର୍ ଯଦି ଚିହ୍ନି ନି ପାରିଲା ଉପବାସ ଆମର ଶରୀରକେ କଠିନ କଷ୍ଟ ଦେବାରଟା ଏଇଟା ଠିକ୍ ନେସି। ଆମ ପରର ଆତ୍ମାକେ ଚିହ୍ନି ପାର୍ମା, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖ୍ମା, ଆର୍ ଭଗବାନଙ୍କର ମନ ଯଦି ଢାଲମା ବୋଲେ ଭଗବାନ ଶାନ୍ତି ସହ ସେମାନେ ଆମର ଉପବାସ ହେବାର କିଛି ଆମକୁ ଶାନ୍ତି ମିଲ୍ବା। ଆର୍ ଏ ମଞ୍ଚ ମଣ୍ଡଳରୁ ଭଗବାନ ଆମକୁ ଉଦ୍ଧାର କରିନେବେ। ଭଗବାନଙ୍କର ଆମର ମନ ପ୍ରାଣକୁ ସବୁ ପିଣ୍ଡକୁ ସମର୍ପଣ କରିକି ଯଦି ଭଗବାନଙ୍କୁ ଆମେ ସମର୍ପଣ କର୍ମା ବୋଇଲେ ଆମର ତେବେ ଉପାସ କରବାର ଲାଭ ଦେବା। ଆଉ ଯେନ୍ ଆମେ ଏନ୍ତା ଛାତିନ ଯେନ୍ ଠଟେଇ ଦଉଛୁଁ, ଏଇଟା ଭଗବାନ ଭାବସନ୍ ଯେ ହେ ଭଗବାନ ସକଳ ସବୁରି ଜୀବ ତିଆରି ଝରି ତୋର ହାତ ଗୋଡ଼ ନାହିଁ, ଏତେ ସଂସାର ଜାଗିର ଭଗବାନ ତିଆରିଲୁ, ସମସ୍ତଙ୍କୁ ହାତ ଗୋଡ଼ ଦେଲୁ, ତୋର ହାତ ଗୋଡ଼ କେନ୍ତା ନି ଦେଲୁ? ତୁଇ ତୋର ହାତ ଅଛି ଗୋଡ଼ ଅଛି ପାଦ ନାହିଁ, ହାତ ଅଛି ପାପୁଲି ନାହିଁ ବୋଲିକିରି ଭଗବାନ ମୋତେ ବିରଝଉଛନ୍ ବୋଲି କହୁଛନ୍। ମୋର ଦେଖ କେତେ ଛାତି ଚଉଡ଼ା ଅଛି, ତୋର ହାତ ନେନ ତୋର ପାପୁଲି ନେନ ବୋଲିକିରି ଭଗବାନ ବିରଝଉଛନ୍ ବୋଲିଛନ୍। ଆମେ ଗୋଟେ ହାତ ଛୋଟା ବାଟ ଠିକ୍ ନେସେ, ଯାହା ପୂଜା କର୍ମା ମୁଡ଼କେ ଗାଡ଼ି ଦେମା ଯଦି ଅସୁବିଧା ହଉଛେ ବୋଲେ, ନହେଲେ ଦୁଇ ହାତ ଦେଇକିରି ମୁଡ଼ ଗାଡ଼ମା, ତେବେ ଭଗବାନ ଶାନ୍ତି ହେସନ୍। ଆମର ପିଣ୍ଡ ସମର୍ପଣ ଭଗବାନଙ୍କ କଲେ ଯାଏ ତେବେ ଭଗବାନ ଶାନ୍ତି ହେବେ, ଉପାସର ଫଳାଫଳ ମିଲବା। ଏଇଟା ଉପାସର କାରଣ ଏନ୍ତା କରବାର କଥା।
ଯେ ଇନ ଆର୍ ଗୋଟେ କଥା, ଉପାସର କଥା ଯେତେବେଲେ ଉଠିଛେ, ଉପାସ କରି ଯାଏସନ୍, ଆମେ ଯେକୌଣସି ଉପାସଟେ କଲା ଯେ ଆମର୍ ପେଟ୍ କାନ୍ଦୁଥିସି ଆର୍ ଆମେ ଉପାସ କରସୁଁ ବଏଲେ ସେଟା ଆମର୍ ପେଟ୍ ଯେନ୍ କାନ୍ଦୁଛେ, ଉପାସ କରବାର୍ ମାନେ କାଣା?
ହଁ, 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 ଆମର ଯଦି ଠିକ୍ ସେ ଭକ୍ତି ଥିବା ବେଲେ ଆମର ଆତ୍ମା ଶାନ୍ତି ରହିବା, 5ଟା ମନ 25ଟା ପ୍ରକୃତି ଶାନ୍ତି ରହିବା ବୋଲି ଉପାସ। ଯଦି ଆମର ଶାନ୍ତି ନେନ ଉପାସ କଲେ ଲାଭ ନି ଦିଏ। ଆମର ମନକେ ଶାନ୍ତି ରଖବାର କଥା, ଭଗବାନଙ୍କ ପ୍ରତି ସମର୍ପଣ କରବାର କଥା ଆମର ପିଣ୍ଡକେ, ଆଉ ଶାନ୍ତି କରିକି ତାହାକୁ ଯଦି ପୂଜା କର୍ମା ବୋଇଲେ ଭଗବାନ ଶାନ୍ତି ରହିବେ। ଉପାସର ଫଳାଫଳ ହେଟା ମନ ଆମର ପଛେ ଶାନ୍ତି ରହିବାର କଥା। ଯେନ୍ତା ସମସ୍ତଙ୍କୁ ଜୀବ ଜଗତ ସମାନ ଦିଶୁଥିବା ଆଉର୍ ଆମର ମନ ଶାନ୍ତିରେ ଭଗବାନଙ୍କର ପିଣ୍ଡ ସମର୍ପଣ କରିଦେମା ବୋଲେ ଭଗବାନ ତେବେ ଯେ ଆମର ଶାନ୍ତି। ଆର୍ ଆମର ମନ ଖଲପ ଡବଲ ଥିବା, ଯେନ୍ତା ସେ କୂପ ତଡ଼ାଗ ସମୁଦ୍ର ଯେନ୍ତା ବୋଲସନ୍, ଗାଧି ଗଲେ କୂପ ତଡ଼ାଗର ଏତ୍କି ଧର୍ମ, ତଡ଼ାଗର ଏତ୍କି ଧର୍ମ, ସମୁଦ୍ର ଏତ୍କି ଧର୍ମ ଯେନ୍ତା ବୋଲସନ୍। କୂପ ବୋଲବାଟା କୁଣ୍ଠିତ ସହ ଗାଧେଲେ ଏ ସରଲେ ଖାତି ସରଲେ ଖାତିବ ସରଲେ ଖାତି ଉପାସ କରିଛି।
ହଁ, ହେଇ କଥା ମୁଁ କହୁଥିଲି। ହଁ,
ତାରପରେ ଆମେ ଗାଧି ଗଲା କେନିକେ ଭଗବାନ ପୂଜା ପର୍ବ କରବାର୍ ଲାଗି, କେତେବେଲେ ମୋର୍ କବାର୍ ହେବା ଯେ ଏତେ ଗାଧବାର୍ ଲେଟ୍ ଲାଗଲାନ। ତଡ଼ାଗ ତର୍କବାଦ, ହେ ମାନେ କେନ ପୂଜା କରୁଛନ୍, ମୁଇଁ ଯେନ୍ ପୂଜା ପର୍ବ କରୁଛନ୍ ଯେ ବୋଧେ ଭଗବାନ କେତେ ବହୁତ ଖର୍ଚ୍ଚା କରୁଛନ୍, ପୂଜା ପର୍ବ କରୁଛେ। ଏଇଟା ତଡ଼ାଗ ତର୍କବାଦ ହେଲା। ତାରପରେ ସମୁଦ୍ର, ଆମର ପିଣ୍ଡ ସମର୍ପଣ କରିକିରି ହେ ଭଗବାନ ତୁଇ ଯାହା କରୁଛୁ କର, ଯାହା ପାର୍ମା ଆମେ କର୍ମା ଆମର ଶକ୍ତି ସହ ବୋଇଲେ ଭଗବାନ ସନ ଶାନ୍ତି ହେବେ। କୂପ ତଡ଼ାଗ ସମୁଦ୍ର, କୂପ ବାଟ କୁଣ୍ଠି ଅନୁସାରେ ତଡ଼ାଗଟା ତର୍କବାଦ ଆର୍ ସମୁଦ୍ରଟା ପୁରା ସଫା ହିସାବେ ମନ ସଫା ହେଇକିରି ଯଦି ଆମେ ଉପବାସ କର୍ମା ବୋଇଲେ ଭଗବାନ ତେବେ ଆମର ଶାନ୍ତି ରହିବେ, ଆମର ମନଟା ଶାନ୍ତି ରହିବା ଆର୍ ଏ ମାନବ ଶରୀରରୁ ମୁକ୍ତି ମିଲ୍ବା।